ହେଲା, ପ୍ରଥମେ ଦେଖିବା ଆସ ଅଷ୍ଟମର ଘନବସ୍ତୁର ଘନଫଳ। ଘନ କ'ଣ? ଘନ କ'ଣ କରେ? ଆମେ ଏମିତି ଆୟତକ୍ଷେତ୍ର ପଢ଼ିଥିଲେ, ବର୍ଗକ୍ଷେତ୍ର ପଢ଼ିଥିଲେ, ନୁହଁ? ପଢ଼ିଥିଲେ ନୁହଁ? ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ପଢ଼ିଥିଲେ। ଏଠି କ'ଣ କରୁଥିଲେ? କ୍ଷେତ୍ରଫଳ ବାହାର କରୁଥିଲେ, ନୁହଁ? କ୍ଷେତ୍ରଫଳ ବାହାର କରୁଥିଲେ ନା? କ୍ଷେତ୍ରଫଳ ବାହାର କରୁଥିଲେ। ଆମେ ବର୍ତ୍ତମାନ ଘନଫଳ ବାହାର କରିବା। ଘନଫଳ ମାନେ କ'ଣ? ଦେଖ, ଏଇଟା ଗୋଟେ ଘନବସ୍ତୁ ଆମେ ପଢ଼ିଥିଲେ। ଘନବସ୍ତୁ କ'ଣ? ଏଗୁଡ଼ାକ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ଯିଏ କିଛି ସ୍ଥାନ ଅଧିକାର କରୁଛି, କିଛି ସ୍ଥାନ ଅଧିକାର କରୁଛି, ନୁହଁ? ଏମିତି ହଉ କିଛି ସ୍ଥାନ ଅଧିକାର କଲା, ନାହିଁ ତ ଏମିତି କିଛି ସ୍ଥାନ ଅଧିକାର କଲା, କିଛି ସ୍ଥାନ ଅଧିକାର କରେ। ଘନବସ୍ତୁ କାହାକୁ କହିବା? ଯିଏ କିଛି ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ, ଆଉ ଯାହା କ'ଣ କିଛି କିଛି ସ୍ଥାନ ଅଧିକାର କରୁଥିବ। ଏଠି କ'ଣ ହେଉଛି? ଇଏ କିଛି ସ୍ଥାନ ଅଧିକାର ନୁହେଁ, ଇଏ କିଛି କ୍ଷେତ୍ର ଭିତରେ ଆବଦ୍ଧ ହେଇକି ରହୁଛି। କ'ଣ? କ୍ଷେତ୍ର ଭିତରେ କିଛି ସମତଳ କିଛି ଅଂଶକୁ ଆବଦ୍ଧ କରି ରଖୁଛି। ଇଏ ସ୍ଥାନ ଅଧିକାର କରୁନି, ଏଇଟା ସ୍ଥାନ ଅଧିକାର କରୁଛି। ଯେଉଁଠି ବି ରଖିବା ଆମେ କିଛି ସ୍ଥାନ ସିଏ ନିଶ୍ଚିତ ଭାବେ ନେବ। ଏଠି ରଖିଲେ, ଏଠି ଯଦି ଆମେ ରଖିବା ଭଳିଆ କିଛି ଥାନ୍ତା, ଆମେ ଟିକେ କିଛି ସ୍ଥାନ ଅଧିକାର କରିଥାନ୍ତା, ହେଲା। ତେଣୁ ସ୍ଥାନ ଅଧିକାର ସେ କରିବ, ହେଲା। ଏଇଟା ଘନବସ୍ତୁ। ଆଉ ଘନଫଳ କ'ଣ? ଆମେ ଘନଫଳ କ'ଣ? ଘନ ମାନେ କ'ଣ? ଘନ ଅର୍ଥ କ'ଣ ପ୍ରଥମେ କହିଲ? ଘନ କାହାକୁ କହିବା? ଘନ ମାନେ ଗଭୀର ନା? ଆରେ ଘନତା, ଜନସଂଖ୍ୟାର ଘନତା ଏମିତି ସବୁ ପଢ଼ିନେ ଜୋଗ୍ରାଫିରେ। ଘନ ମାନେ କ'ଣ ମନେ ପକା। ଆମେ ବର୍ଗମୂଳ, ଘନମୂଳ ପଢ଼ିନଥିଲେ? ତାହେଲେ ପଢ଼ିନଥିଲେ? 5A, 5B, ତୁମର ସେ 5 ଥିଲା ତୁମର ଟି? ହେଁ, ତାହେଲେ ଘନ ମାନେ କ'ଣ? 3। ଆରେ ଘନଫଳ କେତେ? ଘନମୂଳ କେତେ? ମନେକର 125ର ଘନମୂଳ ଆମେ କହୁଥିଲେ, 125ର ଘନମୂଳ ସମାନ କେତେ? 5 ଗୁଣନ 5 ଗୁଣନ 5, ତିନି ଥର ଗୁଣିଲେ ସମାନ କେତେ ହେଲା? 5। କେତେ? 5। ଘନମୂଳ ବାହାର କରିଥିଲେ? ବା 5ର ଘନ କେତେ? 2ର ଘନ କେତେ? 8। 2 ଦୁଗୁଣେ 4 ଦୁଗୁଣେ 8। 2ର ଘନ କ୍ୟୁବ୍, ଇଂଲିଶରେ କହୁଛେ କ୍ୟୁବ୍, ନୁହଁ? ଏଠି ସେମିତି ତିନିଟା, ତା ମାନେ ଘନ ମାନେ କ'ଣ? ତିନିଟା ରହିବ, ତ୍ରୈମାତ୍ରିକ। କ'ଣ? ତ୍ରୈମାତ୍ରିକ ରହିବ, ହେଲା। ତାମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିବ। ତାହେଲେ ଆମର ଆସିଲା ଘନଫଳର ଏକକ କ'ଣ ତାହେଲେ ହେବ ନା, ମନେକର 10 ଗୁଣନ 10 ଗୁଣନ 10, 10 ମିଟର ଗୁଣନ 10 ମିଟର ଗୁଣନ 10 ମିଟର ସମାନ କେତେ ହେବ? 10 ଦଶ 100 ଦଶ 1000 ସେ ଘନ ମିଟର। କ'ଣ? ଘନ ମିଟର। କିନ୍ତୁ ଯେତେବେଳେ ଆମେ 10କୁ 10ରେ ଗୁଣୁଥିଲେ, 10 ମିଟରକୁ 10 ମିଟରରେ ଗୁଣୁଥିଲେ, ସେତେବେଳେ ଆମେ କହୁଥିଲେ 100 ବର୍ଗ ମିଟର। କେତେ କହୁଥିଲେ? ବର୍ଗ ମିଟର, ନୁହଁ କି? ହେଁ, ଦୁଇଥର ଗୁଣିଲେ କ'ଣ? ସମାନ ସଂଖ୍ୟାକୁ ଦୁଇଥର ଗୁଣିଲେ ବର୍ଗ ବାହାର କରୁଥିଲେ, ତିନିଥର ଗୁଣିଲେ ଘନ ବାହାର କରୁଛେ। ସେମିତି ଘନ ମିଟର ଆମେ କ'ଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୁଣିବା ଏଠି, ତାହେଲେ ଘନଫଳ ବାହାରିବ, ହେଲା। ବାସ୍, ସେଇଗୁଡ଼ା ପଢ଼ିବା, ସେଇଗୁଡ଼ାକ ଆମେ ପଢ଼ିବା, ହେଲା। ତୁମର ଏଠି ଦେଇଦେଇଛି କିଛି ଘନଫଳର କିଛି ଏକକ ଦେଇଦେଇଛି, ହେଲା। ତୁମର ଦେଇଦେଇଛି କ'ଣ? 1000 ଘନ ମିଲିମିଟର, 1000 ଘନ ମିଲିମିଟର ସମାନ 1 ଘନ ସେଣ୍ଟିମିଟର, 1 ଘନ ସେଣ୍ଟିମିଟର। କ'ଣ ସେଣ୍ଟିମିଟର? ସେମିତି ଦେଇଦେଇଛି 1000 ଘନ ସେଣ୍ଟିମିଟର, 1000 ଘନ ସେମି ସମାନ 1 ଘନ ଡେସିମିଟର, 1 ଘନ ଡେସିମିଟର। ସେମିତି 1000 ଘନ ଡେସିମିଟର, ଘନ ଡେସିମିଟର ସମାନ କେତେ? 1 ଘନ ମିଟର, 1 ଘନ କ'ଣ ମିଟର। ତମ ବହିରେ ଦେଇଛି, ତୁମେ ଲେଖିବ ତାକୁ। ତାପରେ 1000 ଘନ ମିଟର ଏକ କ'ଣ ଘନ ଡେକାମିଟର, ଘନ ଡେକାମିଟର, 1 ଘନ ଡେକାମିଟର। ତାପରେ 1000 ଘନ ଡେକାମିଟର ସମାନ କେତେ? 1 ଘନ ହେକ୍ଟୋମିଟର। କ'ଣ? 1 ଘନ ହେକ୍ଟୋମିଟର, 1 ଘନ ହେକ୍ଟୋମିଟର। କ'ଣ? ହେକ୍ଟୋମିଟର। ସେମିତି 1000 ଘନ ହେକ୍ଟୋମିଟର ସମାନ ତୁମର ହେଲା 1 ଘନ କିଲୋମିଟର।
1 ଘନ କିଲୋମିଟର। ତୁମର ପୃଷ୍ଠା 119 ଦେଇଦେଇଛି ନା କି, ତାକୁ ତୁମେ ଲେଖିବ, ହେଲା। ଏଇଟା ଆମେ ଜାଣିବା ପାଇଁ, ହେଲା। ଏଠି ଆମେ ବର୍ଗ ଏକକରେ ବାହାର କରୁନି, ଘନ ଏକକରେ। କାହିଁକି ନା ତିନିଟା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କଥା ଏଠି ଆମେ କହୁଛେ, ହେଲା। ତେଣୁ ଘନ ହେଲା। ତାପରେ ଆସିବା ଆମେ ତୁମ ଅଷ୍ଟମରେ ପଢ଼ିବା କେବଳ ଆୟତ ଘନ ଆଉ ସମଘନ ବିଷୟରେ, କାରଣ ବାକି ଘନ ବସ୍ତୁ ବିଷୟରେ ନବମରେ ପଢ଼ିବା, ହେଲା। ତୁମର ଗୋଲକ ଅଛି, ସିଲିଣ୍ଡର ଅଛି, କୋନ୍ ଅଛି, ହଁ, ଏସବୁ ସବୁ ବିଷୟ ତାପରେ ପଢ଼ିବା, ହେଲା। ନବମ ଦଶମରେ ପଢ଼ିବା, ହେଲା। ଆଚ୍ଛା, ଦେଖିବା ବର୍ତ୍ତମାନ, ଦେଖିବା ଘନଫଳ। ଘନଫଳ ଏଇଟା 9K ବୋଧେ, 9K, 5K, ସରି, 5K, 5K 8 ହେଲା। ଏଇଥର 5K geometry ନା? ହଁ, ଆଚ୍ଛା, ଦେଖିବା ବର୍ତ୍ତମାନ, ଦେଖିବା ଆୟତ ଘନର ଘନଫଳ। ଆୟତ ଘନର ଘନଫଳ, ଆୟତ ଘନ କେମିତି ହେବ? ହେଲା, ଏଇଭଳି ଗୋଟେ ଆୟତ ଘନ ହେବ, ନୁହଁ କି? ଏଇଟା ହେଲା ଦୈର୍ଘ୍ୟ ଆମେ ନେବା, ଏଇଟା ଦୈର୍ଘ୍ୟ, ଏଇଟା ହେଲା କ'ଣ ହେବ? ପ୍ରସ୍ଥ। ଏଇଟା କ'ଣ ହେବ? ପ୍ରସ୍ଥ। ଏଇଟା ହେଲା ଉଚ୍ଚତା, ଏଇଟା ଗଲା ଉଚ୍ଚତା, ହେଲା, ନୁହଁ କି? ଆମେ ପଢ଼ିଥିଲେ ଏଇଟା। ତାହେଲେ ଏହାର ଘନଫଳ, ଏହାର ଘନଫଳ କ'ଣ ହେବ? ସେଠି କ'ଣ ବର୍ଗ କ୍ଷେତ୍ରଫଳରେ କ'ଣ କହୁଥିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାରଣ ଦ୍ୱିମାତ୍ରିକ ବସ୍ତୁ ଥିଲା। କ'ଣ ଥିଲା? ଦ୍ୱିମାତ୍ରିକ ବସ୍ତୁ ଥିଲା। ଯେକୌଣସି ଗୋଟେ ପାର୍ଶ୍ୱର ନେଉଥିଲେ ଆମେ ଟିକେ ଆଗରୁ ଆର ବିଷୟରେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ନାଇଁ ତ ଦୈର୍ଘ୍ୟ ଗୁଣନ ଉଚ୍ଚତା, ନାଇଁ ତ ପ୍ରସ୍ଥ ଗୁଣନ ଉଚ୍ଚତା, ଏମିତି ନେଉଥିଲେ, ନୁହଁ? ତାହେଲେ ନେଉଥିଲେ। ଏଠି କ'ଣ କରିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ନେବା। ଠିକ୍ କ'ଣ ତ୍ରିମାତ୍ରିକ ବସ୍ତୁ ଗଲେ ତାହେଲେ ଆମ ଘନଫଳ ହେବ କ'ଣ? ଆୟତ ଘନ ଘନଫଳ କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। କାହିଁକି ହେବ? ଆମେ ଆକୁ କ'ଣ କରିବା? ଗୁଡ଼ିଏ ଆୟତ କ୍ଷେତ୍ରରେ ଭାଙ୍ଗି ପାରିବାନି? ହଁ, ମନେକର ଆକୁ ଆମେ ଏ ଆୟତ ଘନକୁ ମନେକର 2 3 ସେଣ୍ଟିମିଟର ଦୈର୍ଘ୍ୟ, 2 ସେଣ୍ଟିମିଟର ପ୍ରସ୍ଥ, 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଆୟତ ଘନରେ ଭାଙ୍ଗିପାରିବା। ଭାଙ୍ଗିଲେ କ'ଣ ହେବ ନା ପ୍ରତି ପାର୍ଶ୍ୱ ତଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ଉଚ୍ଚତା କିମ୍ବା ପ୍ରସ୍ଥ ଗୁଣନ ଉଚ୍ଚତା ହେଇକି ରହିବ ନା। ତେଣୁ ସେ ଜାଗାରେ ଆମେ କ'ଣ କରିବା ନା ଆମେ କ'ଣ ସେଠି କ'ଣ କରିବା ନା ଆକୁ ଘନଫଳ ବାହାର କରିବା। କ'ଣ କରିବା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରିଦେବା। କ'ଣ କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ମୁଁ ପ୍ରତି ଇଏରେ ଟିକେ ଟିକେ ବୁଝେଇ ବୁଝେଇ ଆସିବି, ଆଗ ତୁମେ ବିଷୟଟା ବୁଝିଯାଅ। ତାହେଲେ ଆମେ କ'ଣ କରିବା? ଆୟତ ଘନର କ୍ଷେତ୍ରଫଳ କ'ଣ? ଏ ଆୟତ ଘନର ଘନଫଳ କ'ଣ ସମାନ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଆଉ କିଛି ନାହିଁ। ମନେକର ମୁଁ ଗୋଟେ ଆୟତ ଘନ କଲି, ୟା ଦୈର୍ଘ୍ୟ ଦେଇଦେଲି ମନେକର 10 ସେଣ୍ଟିମିଟର, 10 ମିଟର, ପ୍ରସ୍ଥ ଦେଲି ମନେକର 8 ମିଟର, 9 ମିଟର, ସରି, 7 ମିଟର, ଉଚ୍ଚତା ମନେକର ଦେଲି 5 ମିଟର। ଉଚ୍ଚତା ଦେଲି 5 ମିଟର। କେତେ? 5 ମିଟର। ତାହେଲେ ଅତଏବ ଆୟତ ଘନର ଘନଫଳ କେତେ ହେବ? ଘନଫଳ ସମାନ କେତେ ହେବ ନା 10 ମିଟର ଗୁଣନ କେତେ? 7 ମିଟର ଗୁଣନ 5 ମିଟର ସମାନ କେତେ? 10 ତା
350।
70 ପଞ୍ଚା କେତେ? 350। ଠିକ୍ ଅଛି, ହେଲା। 7 ପଞ୍ଚା 35, 10 350। 350 କ'ଣ ହେବ ଲେଖା ହେବ? ଘନ ମିଟର। ଆଉ ବର୍ଗ ମିଟର ଲେଖା ହେବନି। ଦୁଇଥର ଗୁଣନେ, ତିନିଥର ଗୁଣୁଛେ, ମିଟର ଗୁଣନ ମିଟର ଗୁଣନ ମିଟର, ବର୍ଗ ଘନ ମିଟର। ତେଣୁ ଘନ ଏକକରେ ପ୍ରକାଶ କରିବା। କ'ଣ ଘନ ଏକକ? ସେ ମିଟର ହେଇପାରେ, ସେଣ୍ଟିମିଟର ହେଇପାରେ, ଡେକାମିଟର, ଯାହା ବି ହଉ, ହେଲା। ଘନ ମିଟର, ଘନ ସେଣ୍ଟିମିଟର, ଘନ କିଲୋମିଟର, ଘନ ଡେକାମିଟର, ହେଲା, ଘନ ଡେସିମିଟର। ତେଣୁ ଘନ ଏକକରେ ସବୁବେଳେ ପ୍ରକାଶ କରିବା। ସୂତ୍ର ମନେ ହେଲା ଏତିକି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଲା ତୁମର ଆୟତ ଘନର ଘନଫଳ। ଆୟତ ଘନର କ'ଣ ଘନଫଳ କିଛି ତୁମ ପାଇଁ ଦେଇଛି, ତୁମେ କରିବ। ତାପରେ ଆସେ ସମଘନର। ସମଘନର କ'ଣ ହେବ?
ଗୋଟେ ଚିତ୍ର କର। ଏଟା ବଙ୍କା ହେଇଯାଉଛି ରେ। ହେଲା, କିଏଟା ହସୁଛି କିରେ? ଖୁସି ଲାଗୁଛି କି? ହେଲା, ହଁ, ବୁଝିଗଲ? ଇଏ ସବୁ ସମାନ, ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ହେବ, ସେଇଆ ନା ନାହିଁ? ସେଇଠି ହଁ, ସମଘନ କ'ଣ? ଲୁଡ଼ୁ ଗୋଟି, ସେ ଯେଉଁ ତୁମ କ୍ୟୁବ୍ ଖେଳ ଖେଳୁଛ, ଏ ଯେଉଁ ମିଶାନ୍ତି ରଙ୍ଗ ସବୁ ହେଲା, ସେସବୁ କ'ଣ ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଯାକ ସମାନ ହେବେନି କି? ହଁ, ତେଣୁ ଦେଖ, ତାହେଲେ ୟାର କ'ଣ ହେବ? ୟାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ବି ସେତିକି, ସବୁ ଯାକ ସମାନ, ଏକକ ସମାନ ରହିଲା, ସମାନ ରହିବ ନୁହଁ? ଦୈର୍ଘ୍ୟ ଯାହା ହେବ, ପ୍ରସ୍ଥ ସେୟା ହେବ, ଉଚ୍ଚତା ବି ସେୟା ହେବ। ତାହେଲେ ଆମେ ଯଦି ତାକୁ ଏଲ୍ ଏକକ ନେବା, ହେଲା, ଯଦି ଆମେ ଏଲ୍ ଏକକ ନେବା, ଅତଏବ ସମଘନର ଘନଫଳ ଫଳ ସମାନ କେତେ? ଏଲ୍ ଏକକ ଗୁଣନ ଏଲ୍ ଏକକ ଗୁଣନ ଏଲ୍ ଏକକ ସମାନ କେତେ? L cube, L to the power cube, ସେ ନୁହଁ? L to the power cube ହେବନି? ଘାତ 3 ହେବ, ଘାତ 3 ହେବ, ହେଲା। ହଁ, ତାହେଲେ କ'ଣ ଯେକୌଣସି ଏକକ ୟୁନିଟ୍ର କ୍ୟୁବ୍, ୟୁନିଟ୍ର କ୍ୟୁବ୍, ଘନମିଟର ହେବେ, ବର୍ଗମିଟର ଏକକ, ଏକକର କ୍ୟୁବ୍, ଏକକର କ୍ୟୁବ୍ ହେଲା। ମନେକର ଆମେ ନେଲେ ଏଲ୍ ସମାନ ନେଲେ ମନେକର 10, ସରି, 10, 7, କେତେ? 7 ମିଟର ନେଲେ, 7 ମିଟର ନେଲେ, ତାହେଲେ ଅତଏବ ଘନଫଳ କେତେ ହେବ ସମଘନର? କେତେ ହେବ? ସମଘନ ଘନଫଳ କେତେ ହେବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ନା ଉଚ୍ଚତା ହେବନି? କ'ଣ ହେବ? ସବୁ ସମାନ। ତେଣୁ ଦୈର୍ଘ୍ୟ ଯାହା, ପ୍ରସ୍ଥ ସେୟା, ଉଚ୍ଚତା ସେୟା। ଆମର ସେଇ ସୂତ୍ର ଲେଖିବା, L into L into L ହେଲା ସମାନ କେତେ? 7 ମିଟର ଗୁଣନ 7 ମିଟର ଗୁଣନ 7 ମିଟର କେତେ ହେଲା? 7 ସତା 49 ସତା କେତେ?
343।
343, 343 ଘନ ମିଟର ହେଇଗଲା। ଆସିବ? ହଁ, ତୁମ ନିଜେ କର, କିଛି ଅଛି ତାକୁ କରିବ, ହେଲା। ତାପରେ ପୁଣି ଆମେ ଏକ୍ଜାମ୍ପଲ୍ଟା ଦେଖିବ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍କୁ ଆସିବା, ହେଲା। କାଲିକି, ହଁ, ଆଜି ତ ସାଢ଼େ ହେଇଗଲାଣି ଟାଇମ୍, ହେଲା। କାଲିକି ଆମେ ଆସିବା, ହଁ, ତାପରେ ଆଉ ଟିକେ ଡିଟେଲ୍ସ ବି କିଛି କିଛି ବୁଝିବା। ଦେଖିଦିଅ।